ଦେଖନ୍ତୁ, ଆମେ କହିବାକୁ ଗଲେ ଆମର ଆଗରୁ ଯେଉଁ ଆନ୍ଦୋଳନ କରିଚାଲିଥିଲୁ ଆମେ, ତା ଦେହରେ ଆମର ମୁଖ୍ୟମନ୍ତ୍ରୀ ତ ନଥିଲେ, ସେ ବିଧାୟକ ଥିଲେ ଆମର ମୋହନ ଚରଣ ମାଝୀ। ତେଣୁକରି ଆମକୁ ବି ସପୋର୍ଟ କରିଥିଲେ, ତେଣୁକରି ସବୁଥିରେ ସାହସ ଦେବେ ବୋଲି କହିଥିଲେ। କିନ୍ତୁ ଆମେ ଥରକୁ ଥର ଦୁଇ ତିନି ଥର ଯିବା ପରେ ବି ଆମେ ବିଧାୟକଙ୍କୁ, ଆମର ମୋହନ ମାଝୀଙ୍କୁ ବି ଦେଖା ପାଇନଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଲେ। ତେଣୁକରି ଏବେ ମୁଖ୍ୟମନ୍ତ୍ରୀ ଆମକୁ କିଛି ଜବାବ ଦେଉନାହାନ୍ତି। ତେଣୁକରି ଆଜିକି ଆନ୍ଦୋଳନ ହେବାର 4 ଦିନ ହେଇଗଲା। ତେଣୁକରି ତାର କିଛି ପଦକ୍ଷେପ ନ ନେଲେ ଆମେ ଏମିତି ଜାରି ରଖିବୁ ଆନ୍ଦୋଳନ। ତେଣୁକରି ଏମିତି ବି ଜାରି ରହିଥିବ। ସେଇଟା ଆଜ୍ଞା କହିବାକୁ ଗଲେ ପ୍ରକୃତରେ ବିଧାୟକ ତ ଥିଲେ, ସପୋର୍ଟ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ହେବାରୁ ସେଇଟା ସପୋର୍ଟ କରୁନାହାନ୍ତି, ସେଇଟା ବହୁତ ଦୁଃଖନୀୟ କଥା। ତେଣୁକରି ଆମର ଯେ ପର୍ଯ୍ୟନ୍ତ ଜାରି ରହିଛି, 4 ଦିନ ହେଇଗଲା ଆଜିକି ଆନ୍ଦୋଳନ। ତେଣୁକରି ପବ୍ଲିକ୍ ବି ସର୍ଭିସ୍ ଠିକ୍ ରହୁନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆଗରୁ ବି ବାରମ୍ବାର ଆମେ କହିଚାଲିଛୁ, ଆମର SP ହେଉ, କଲେକ୍ଟର ହେଉ ବା ଉପର ମହଲରେ ସବୁଠି କହିଚାଲିଛୁ, ସମସ୍ତଙ୍କୁ ଜଣେଇ ଦେଇଛୁ ଦେଢ଼ ମାସ ଆଗରୁ। ତେଣୁକରି ଆଜି ଯଦି ବା ଜନଔଷଧି କିଛି ଅସୁବିଧା ହୁଅନ୍ତି, କିଛି ବିଶୃଙ୍ଖଳା ହୁଏ କି କିଛି ହଇରାଣ ହୁଅନ୍ତି କି ପରିବାପତ୍ର ହେଉ, ସାମଗ୍ରୀ, ଖାଇବା ସାମଗ୍ରୀ ହେଉ, ଯେକୌଣସି ଜିନିଷ ବି ହେଉ, ଯଦି ବା କିଛି ବିଘଟଣ ଘଟେ, କେବଳ ଆମର ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ନମସ୍କାର। ଆପଣଙ୍କ ଦ୍ୱାରା ଜନସାଧାରଣମାନଙ୍କୁ ମଧ୍ୟ ଆମେ କ୍ଷମା ମାଗୁଛୁ। ଆମ ଦ୍ୱାରା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ଅଛନ୍ତି। କାରଣ ଆମେ ୟା ପୂର୍ବରୁ ଦେଢ଼ ମାସ ପୂର୍ବରୁ ପ୍ରତ୍ୟେକ ଜାଗାରେ ଆମ ରାଜ୍ୟ କମିଟି ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ଜାଗାରେ ଦରଖାସ୍ତ ଦେଇ ଆସିଛୁ। ସେଇ ଅନୁସାରେ ଆମର ପ୍ରତ୍ୟେକ ଜାଗାରେ ମଧ୍ୟ ଆମର ଡ୍ରାଇଭର ଭାଇମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ଅଛନ୍ତି। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। କିନ୍ତୁ ଆମେ ଲକ୍ଷ୍ୟ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ନିରୀହ ଡ୍ରାଇଭର ଭାଇମାନଙ୍କର ଦୁଃଖ ଯଥାଶୀଘ୍ର ପୂର୍ଣ୍ଣ କରିବେ, ଯେତେ ଶୀଘ୍ର ପୂର୍ଣ୍ଣ କରିବେ, ସେତେ ଶୀଘ୍ର ଏ ଆନ୍ଦୋଳନ ଓହରିଯିବ।
ଆମର ଆଜ୍ଞା ଯେଉଁ 7 ଦଫା ଦାବି ରହିଛି, ସରକାର ଏହାକୁ ଚତୁର୍ଥ ଦିନରେ ଆମର ଆଜି ଧାରଣା, ଆମେ ଷ୍ଟ୍ରାଇକ୍ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସିଛୁ ସବୁ ଭାଇମାନେ। ସରକାର ଆମର ଦାବି ପୂରଣ କରୁନାହାନ୍ତି, ଯେହେତୁ କି ଆମେ ବସିକି ରହିଛୁ। ସବୁ ଭାଇମାନେ ଆମର ଏକଜୁଟ ହେଇକି ଅଛନ୍ତି ଡ୍ରାଇଭର ମହାସଂଘର। ତେଣୁକରି ପରିବା ଦର ଆକାଶ ଛୁଆଁ ହେଇଗଲେ ଆମର କ'ଣ ଅଛି? ଯେତେବେଳେ ଆମ ପେଟ ଉପରକୁ, ଆମ ଉପରକୁ ଯେତେବେଳେ ଆଞ୍ଚ ଆସୁଛି, ସେତେବେଳେ କେଉଁ ସରକାର, କୌଣସି ପବ୍ଲିକ୍ ତ ଆମକୁ ସପୋର୍ଟ କରୁନାହାନ୍ତି। ଯଦି ଗୋଟେ ରାସ୍ତାରେ କେଉଁଠି ଗାଡ଼ି କିଛି ଗୋଟେ ବର୍ଷା ଦିନେ ପାଣି ପଡ଼ି ଟୋପେ ପଡ଼ିଗଲେ ବି ହାତ ଉଠାଇ ଦେଉଛନ୍ତି। ତେଣୁକରି ଆମ ପାଇଁ ସୁରକ୍ଷା ନାହିଁ, ସମ୍ମାନ ନାହିଁ, କୌଣସି କିଛି ନାହିଁ। ତେଣୁକରି ଅସୁବିଧା କ'ଣ ହେଉଛି? ତେଣୁକରି ଆମେ ଆମର ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିକି ରହିବୁ। ସରକାର ଯେଉଁଦିନ ଆମ ଦାବି ପୂରଣ କରିବେ, ଆମେ ସେଇଦିନ ପୁଣି ଷ୍ଟେରିଂ ଧରିବୁ। ସେ ଭାଇ ଆଜି ତାଙ୍କ ମାଲିକ ତାଙ୍କୁ ବାହାର କରିଦେଲେ, ତାଙ୍କ ପାଇଁ ବହୁତ ଚାକିରି ଅଛି, ଆମ ପାଇଁ ଆଜ୍ଞା ବହୁତ ଚାକିରି ଅଛି। ତେଣୁକରି ମାଲିକ ବାହାର କରିଦେଲେ, ମାଲିକ ଆମକୁ ସପୋର୍ଟ କରୁନାହାନ୍ତି। ତେଣୁକରି ମାଲିକମାନେ ଯଦି ସପୋର୍ଟ କରିବେ, ତାହେଲେ ସରକାର ଆମ ଦାବି ଶୁଣି ସାରନ୍ତେଣି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ ଆଜ୍ଞା।